ତ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତ ୱେଲକମ୍ କରୁଛେ ଆଜି ସକାଲୁ ସକାଲୁ ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। କାଣା କାଣା ଚାଲିଛେ ଘରେ ଦେଖାମି। ବହୁତ ହିଁ ବଢ଼ିଆ ଗୋଟେ ଜିନିଷଟେ, ବହୁତ କିଛି ଭଲ୍ ହେବାର୍ ଲାଗି ଯାଉଛେ। ତ ମୋର୍ ସାଙ୍ଗେ ବ୍ଲଗ୍ ଥି ଥାଉନ୍, ମୋର୍ ଖୁସିରେ ଆପଣ ସାମିଲ ହଉନ୍, ଯେନ୍ଟାକି ଆପଣଙ୍କର ବ୍ଲେସିଂ ବି ଥାଉ ମୋର୍ ଉପରେ, ଏତ୍କି ହିଁ ଦରକାର। ତ ଚାଲ, ଆଜି ମୁଇଁ ନାଇଁ ଜାଣିଥାଇ କି ଆଜି ହଉଛେ ଅକ୍ଷୟ ତୃତୀୟା। ତ ସକାଲୁ ସକାଲୁ ମାମା ଉଠିକରି ଇଟା ପୂଜା ପୂଜିରେ ଲାଗିଛନ୍, ଆଉ ମୁଇଁ ବି ଗାଧି ପାଧି ସାରିଲିନ। ଦେଖେଇ ଦଉଛେ ମୁଇଁ ଆପଣକେ କେନ୍ ଅବସ୍ଥାରେ ଅଛି, ଦେଖୁନ୍। ଟିଚକୁ ଟିଚୁଁ, ଟିଚକୁ ଟିଚୁଁ, ଟିଚକୁ ଟିଚୁଁ, ଟୁମ୍ ଟା। ତ ଦେଖିଲେ, ଆମେ ଟିକେ ଧୋତି ଗାମଛାରେ ଅଛୁ ଏବେ। ତ ବହୁତ ଜଲ୍ଦି ଜଲ୍ଦି, ଆରେ, ଏଟା ଚମକୁଥିମି ନା ମୁଇଁ ଜାଣିଛେ। ତ ଧୋତି ଗାମଛାନୁ ବହୁତ ଜଲ୍ଦି ଫ୍ରେଶ୍ ଫ୍ରେଶ୍ ହେଇକରି ରେଡ଼ି ହମା। ମାମା ଗାଧି ପାଧି କରି ରେଡ଼ି ହେଇକରି ସେଟା ପୂଜା କରୁଛନ୍। ପୂଜା ହେଇସାରିଲାନ, ଆଉ ଦୁଇଟା ଭାଇକେ ମୋର୍ କହିସାରିଲିନ ରେଡ଼ି ହେବାର୍ ଲାଗି। ତ ଚାଲ, ଇହାଦେ ଆର୍ ଟିକେ ଆମେ ରେଡ଼ି ହମା ଆର୍ ଯିମା ଗୋଟେ ଜାଗାକେ। ତ ରେଡ଼ି ରୁଡ଼ା ହେଇକରି ସବୁ ଇହାଦେ ବାହାରି ସାରିଲାନ। କେନ୍ତା ଦିଖୁଛେ କହେବେ। ଆଉ ମାମା ବି ରେଡ଼ି ହେଲାନ, ପାପା ବି ରେଡ଼ି ହେଇସାରିଲାନ, ସବ୍ ରେଡ଼ି ହେଇସାରିଲାନ। ତ ଚାଲ ଇହାଦେ ଯିମା, ଭାଇମାନକେ ଫେର୍ ବାଟୁ ଧର୍ମା। ତାରପରେ ଡାଇରେକ୍ଟ ଜାଗାକେ ଗଲେ, ଲୋକେସନ୍କେ ଗଲେ, ସେନୁ କାଣା ହଉଛେ କାଣା ନାଇଁ ସବୁ ଆପଣ ଜାନି ପକାବେ ଆପଣ। ତ ଚାଲ ଯିମା ଇହାଦେ। ସୋ ସବ୍ ଇହାଦେ ବାହାରି ଗଲୁ।
ପଇସା ଦିଅ, ବାହାରା ବୋରି ନାଇଁ, ଆଗକୁ ପଇସା ଦିଅ।
ଅନଲାଇନ ଦେବୁ।
ଅନଲାଇନ not ଆକ୍ସେପ୍ଟେଡ, ଆମର ରିଚାର୍ଜ ସରିଯାଇଛି, ଅନଲାଇନ ନାଇଁ ହୁଏ।
ଲାଲ ଖାତା ଦେଲେ କଣ?
ଇହାଦେ ଆମେ ଅଟକିଲୁ, ଟିକେ ନାସ୍ତା ପାନି କର୍ମା। ଆଉ ଇନେ ଗରମ ଗରମ ଇଡଲି ବାହାରୁଛେ, ବହୁତ କିଛି ପ୍ରକାର ଚଟନି ବି ଅଛେ, ଖୁସ୍ ଖୁସ୍ ଲାଗୁଛେ। ଭାଇ, ଭୋକେ ଶୋଷେ ତ ଏଇଟା ହେଇଗଲା, ବାକି ତୋର ବାଲ୍ କେନ୍ତା ପାଚିଗଲା ନା ଭାଇ?
ହଁ, ବୁଢ଼ା ହେଇଗଲି ନା, 35 ବର୍ଷ ହେଲାଣି ଆଉ।
ବିନା ବାହା ହେଇକରି 35 ବରଷ ହେଇଗଲା, ଆଉ ସେ ବୁଢ଼ା ବି ହେଇଗଲା ନା। ଯାହାକେ କୁଟା କୁଟି ଲାଗି କିଏ ଦରକାର ବେଲେ ମୋର୍ ଭାଇକେ ଡାକବ।
ହଁ, ମାତ୍ର 10,000 ସେଟିଂ କରିଦେବୁ।
ସେଟିଂ ପୁରା। ପ୍ଲେଟ୍ ପଲେଇ ଆଇଲା। ତ ଚାଲ, ଏଟା ଜଲ୍ଦି ଜଲ୍ଦି କୁଟି ଦମା। ପିତାଶ୍ରୀ ଆନଲେ।
ଦଉନାହାନ୍ତି, ମୁଁ ଭୋକରେ ଯାଉଛି, ହେଲା।
ନାଇଁ ଦଉ, ନାଇଁ ଦଉ, ନାଇଁ ଦଉ।
ହଁ, ମୋର ମାତାଶ୍ରୀ ନେ ଖୁଆଇ ଦଉଛନ୍। ତ ଚାଲ, ଜଲ୍ଦି ଜଲ୍ଦି କୁଟି ଦମା, ତାପରେ ଯିମା। ହଁ, ଏ ମୋର୍ ଲାଗି ଘିନି ଦେବ।
हाँ। दूर दूर तक जितना दिख रहा है।
हाँ, जितना दिख रहा है सब मेरा है, ठीक है। हाँ, तू मेरे लिए घिन देगा। ପାନି କେତେ ସଫା ଦେଖୁନ୍, ଓ ମାଇ ଗଡ୍।
ଏନେ ପୁଲା ବି ଗାଧବା ଲାଗି ସୁବିଧା ହବା, ଝାଡ଼ା ଘଷିବା ଲାଗି ବି ସୁବିଧା ହବା।
ତ
ଏନୁ କାରଖାନା ଆମକା କରିଦମା।
ହଁ, ବେସ୍।
ଟାୱାର ବାକି ବାହାର କର, ଜିଓ ଟାୱାର ଲାଗିଥିଲା ବାହାର, ଜିଓ ସବୁ ବେକାର ଜିନିଷ।
ହଁ, ଏଟା ଦେଖୁନ୍ ଜିଓ ଟାୱାର, ଏଟାକେ ନିକଲେ ଦମା। ବେସ୍। ତ ଆମେ ଟିକେ ଔଷଧ ହେଇକରି ଜଲ୍ଦି ଜଲ୍ଦି ଆମେ ପଲେଇ ଆଇଛୁ। ଆର୍ ଏବେ ତ ହେଥିର୍ ଲାଗି ସୋରୁମ୍ ଏବେ ତ ଖୋଲି ନାଇଁ, ପୁରା ବନ୍ଦ କେ ବନ୍ଦ ଅଛେ। ତ ଜାନି ଅଛେନ ତ ଆପଣ ସାରିଥିବେନ କାଏଁଥିର୍ ଲାଗି ଆମେ ଆଇଛୁଁ। ତ ଧୀରେ ଧୀରେ ଦେଖୁଛେ ଆଗକେ କାଣା ନମା କାଣା ନାଇଁ। ସବ୍ ଇଟା ବସିକରି ତାଙ୍କର୍ ପବନ ଖାଉଛନ୍, ଲେକିନ୍ ମୋର୍ ଭାଇ ନେ ଟିକେ ତାକେ କାମ୍ ଥି ଲଗା ହେଇଛେ, ସେ ଦେଖୁଛେ କେନେ କାଣା ହେଇଛେ ନାଇଁ ହେଇଛେ କାଣା, ପୁରା ଭଲସେ ଚେକ୍ କର୍ମା। କାଏଁ କି ଦୁଇଟା ହିଁ ବାଇକ୍ ଅଛେ, ଦୁଇଟାର ଯେନ୍ଟା ବେଷ୍ଟ ଲାଗ୍ବା, ଯେନ୍ଟା ବେଶୀ ଭଲ୍ ଲାଗ୍ବା, ଠିକ୍ ରହବା, ହେଟାକେ ହିଁ ନମା। ତ ଏଇଟା ହଉଛେ ଆମର୍ ବାଇକ୍। କମେଣ୍ଟରେ କହବେ କେନ୍ତା ଲାଗୁଛେ ଇ କଲର୍ଟା ଆଉ ଇ ବାଇକ୍ଟା। ଫାଇନାଲି ଇହାଦେ ଆମେ ପହଞ୍ଚି ଗଲୁନ ସୋରୁମ୍ ଭିତରକେ। ଆଉ ସୋରୁମ୍ ଅଲରେଡ଼ି ମାନେ ଲାଷ୍ଟ ଓପନ୍ ହେଲା 10 ବାଜୁନ୍। ଆର୍ ଭଲସେ ଦେଖା ଭାଇ। ତୁଇ କାଁ ଯେ ବସଲୁ ଭାଇ? ତୁଇ ବି ଯା, ତୁଇ ବି ଯା।
ହଁ, ମୁଁ ଟିକେ ଦେଖୁଛି ଏନ୍ତା କାଁ ଲେଖା ହେଇଛି।
ଦେଖ, ଦେଖ। ହଁ, କାଣା ହେଲା କହ? ଏଇଟା? ଏଇଟା ତ? ଚାଲ। ତ ଫାଇନାଲ୍ ହେଲା this bike. ଚାଲ, ଇହାଦେ ପେପର ୱାର୍କ କର୍ମା। ଆଉ ବହୁତ କିଛି କାମ ଅଛି, ସେଟା କର୍ମା। ତାପରେ ଏଇ ବାଇକ୍କେ ଫାଇନାଲି ଆମେ ବାହାର କର୍ମା। ଆମ ଯେନ୍ତା କି ଜାଣିଛନ୍, ଆମେ ଏତ୍କି ବି ଧନୀ ଘର ନୁହେଁ, ସେ ଛୋଟ ଛାଟିଆ ଲୋକ। ହଁ, ତ ହେଥିର୍ ଲାଗି ଫାଇନାନ୍ସରେ ଆମର ଗାଡ଼ି ନିଆ ହଉଛେ। ତ ଏଇଟା କିଛି ପେପର ୱାର୍କ ମାନେ ଅଛେ, ଏଟାକେ ଏବେ କମ୍ପ୍ଲିଟ୍ କର୍ମା। ତ ଚାଲ, ଇହାଦେ ଦେଖାମି ମୋର୍ ଗାଡ଼ିକେ। ତ ଏଇଟା ପାର୍ଟସ୍ ମାନେ ଲଗା ହଉଛେ। ଏତ୍କି ବଡ଼?
ଲେଦର ଫାଇବର ଗୋଟେ ଅଛି ହେଲା।
ଯେ ଏଇଟା ଏତ୍କି ବଡ଼?
ହଁ। ସେ କଲର
ଏଇଠି ଲାଗିବ, ଏଇଠି। ଏଇଠି ଲାଗିବ।
ବେଶୀ ବଡ଼ ନାଇଁ।
ସିଟ୍ଟା ଲାଗିଲା ପରେ ଯାଉଛନ୍ତି।
ଆଚ୍ଛା।
ସିଟ୍ ତ ଟିକେ ବାହାରିକି ରହିବ, ସରିଲା।
ଠିକ୍ ଅଛି, ଠିକ୍ ଅଛି। ତ ଗାଡ଼ି ଏଛେନ୍ ରେଡ଼ି କରାହଉଛେ। ଆମର ଗାଡ଼ି ଭାଇ ସାହାବ। ତ ଏଇଟା ହଉଛି ଆମର ହେଲମେଟ୍।
ନାଇଁ ବେ, ଏଇ ହେଲମେଟ୍ ନାଇଁ, ମୁଁ ଜାଣିନି ଏସି ବାଲା ଲାଗିଥିବା। ଆଉ ଲାଗିଥିବା, ଲାଗିଥିବା, ଇୟରଫୋନ୍ ଲଗଉ ସୁଇଟେବଲ୍ ଲାଗିବ ନା, ଘରେ ଭିତରେ ସାଙ୍ଗେ କଥା ଲାଗୁଥିବୁ।
ହଁ।
ଏମିତି ଲଗେଇବୁ, ଲଗାବାର ନାହିଁ ଗୋଟେ।
ଷ୍ଟିକର ଫିକର ବାହାର କରିଦେ ରେ ଭାଇ। ନାଇଁ, ଆଚ୍ଛା, ऐसा लगे।
ବାପା ଲୋ। ମତେ ଗାଡ଼ି ପସନ୍ଦ ଆଇଲା ଲୋ।
ତ ଗାଡ଼ି ହାଡ଼େ ରେଡ଼ି ହଉଛେ, ଆର୍ ଆମର ଏଇଟା ହେଲମେଟ୍। ଓ, ସରି, ସରି, ସରି।
ଜଗନ୍ନାଥ ସ୍ୱୟଂ କଳା। ଅଣ୍ଡର ଏଷ୍ଟିମେଟ୍ ନାଇଁ କରିବୁ।
ତୁ କହିଲୁ, ଆଇଲା ବେଳେ କହିଲୁ, ସେ ଲୋକଟା ମୋଠୁ କଳା ଦେଖା।
ମାନେ ମୁଁ କହିଲି, ମାନେ ମୁଁ ବେଶୀ ଗୋରା ଅଛି।
ତୋଠୁ କୁନା ଦେଖିଛୁ? କୁନା ତୋଠୁ କଳା ନାଇଁ?
କୁନା ଭାଇ, ସାଙ୍ଗେ କେନ୍ତା କୁହେ ଦେଖ।
ରେଡ଼ି? କାଇଁ ଗାର୍ଡ଼? ଇଞ୍ଜିନ୍ ଗାର୍ଡ଼? ନାଇଁ, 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 ଦରକାର ନାଇଁ। ନା, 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 ଇଞ୍ଜିନ୍ ଗାର୍ଡ଼ ଦରକାର ନାଇଁ। ଇଞ୍ଜିନ୍ ଗାର୍ଡ଼ ଦରକାର ନାଇଁ। ଠିକ୍ ଅଛି, ଏକ ନମ୍ବର। ଚାଲ, ଇଆଡ଼େ ବାହାର କର। ଠିକ୍, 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 ବଢ଼ିଆ। ଏକ ନମ୍ବର। ଚାଲ। ଚଲ, ତ ଗାଡ଼ି ପୁରା ରେଡ଼ି। ଚାଲ, ଇହାଦେ ପୁରା ବାହାର କର୍ମା ଆଉ ଗାଡ଼ିକେ। ଇଞ୍ଜିନ୍ ସାଉଣ୍ଡ ଏଇଟା। ବେଶ, ବେଶ, ଚାଲ। ଗାଡ଼ି ପୁରା ନୂଆ ହଉଛି। ଫାଇନାଲି ସବୁ କିଛି ସରିଲା, ଗାଡ଼ିର ସବୁ କାମ ସରିଗଲା, ଡାଉନ୍ ପେମେଣ୍ଟ ବି ସରିଲା, ସବୁ କିଛି ସରିଲା। ତ ନାଇଁ, ଗାଡ଼ି ରିଭିଲ୍ କରିଲେ, ଲଙ୍ଗ୍ ଭିଡ଼ିଓ କଲେ, ସର୍ଟ ଭିଡ଼ିଓ ନାଇଁ। ତ ଏଇଟା ହଉଛି ଆମର ଗାଡ଼ି। ଇଟା ଖାଲି ଏସେନ୍ ନେମା ଟିକେ ମସ୍ତ ବାଲା, ଟିକେ ବେଶ ଟିକେ ଯେ ଚାବି ଆମେ ଧର୍ମା, ଆମେ ବି ଚାବି ଧର୍ମା। ଏଇଟା ବଡ଼ ଗୋଟେ ଚାବିଟେ ମିଳିବା ଏବେ, ହେଟାକେ ଧର୍ମା।
କେନ୍ତା ଲଗାମା ଦେଖମା।
ହେଟା କେନ୍ତା ଲଗାମା ଦେଖମା, ସବୁ କିଛି ଏବେ କର୍ମା। ଚାଲ। ସୋ ଇହାଦେ ଆମର ବଡ଼ ଚାବି ଆମେ ନେମା, ଯେନ୍ଟାକି ଆମେ ଥରେ ଫଟୋ ଉଠେଇ ସାରିଲୁନ, ବଟ୍ ଭାଇକେ ଆଉ ଥରେ ଡାକମା। ଭାଇ, ଆଉ ଥରେ ଟିକେ ଆସ, ଆଉ ଗୋଟେ ଥର ଦବ। ପାପା ମାମା ଯାଅ ହେନକେ, ଫଟୋ ଉଠାବା ଲାଗି ଆମେ ଅଲରେଡ଼ି ନେଇ ସାରିଲୁନ। ବାକି ଇହାଦେ ତ ନା, ଏଇଠି ରହୁନ। ସୋ କଂଗ୍ରାଚୁଲେସନ୍ ଟୁ ମାମା ପାପା, ତାଙ୍କର ନୂଆ ବାଇକ୍ ଲାଗି। Thank you ଭାଇ, thank you, thank you, thank you, thank you ଭାଇ। ତ ସୋରୁମଟା ଆମର ଲଦରପାଲି। ହଁ?
ଅତାବିରା ସ୍ପିଡ ୱାର୍ଲଡ।
ସ୍ପିଡ ୱାର୍ଲଡ, ତୁ କହିଦେ।
Speed world, Atabira.
ହଁ, ଅତାବିରା ସ୍ପିଡ ୱାର୍ଲଡ ପାଖେ ଅଛେ। ଆର୍ ଇନୁ ଆମେ ଆମର ଗାଡ଼ି ନେଇ ନେଲେ।
ଆଉ ଇନୁ ସବୁବେଳେ ଜଲ୍ଦି ଜଲ୍ଦି, ସବୁ ନୂଆ ମଡେଲ ଜଲ୍ଦି ଜଲ୍ଦି ଗାଡ଼ି ମିଲସି।
ହଁ, ସାଙ୍ଗେ ସାଙ୍ଗେ ଭାଇ, ସତେ 5 ଦିନ ମାନେ ଲାଗଲା ଖାଲି ଗାଡ଼ିଟା ବୁକିଂ କଲି, ସାଙ୍ଗେ ସାଙ୍ଗେ ଆସଲା ଆଉ ନେଇକରି ଫେର ଗଲି। ସମ୍ବଲପୁର ନାଇଁ ଯାଇକରି ଅତାବିରା ଆସୁନ୍, ଭାଇଙ୍କର ସର୍ଭିସ୍ ବି ବଢ଼ିଆ ଅଛେ। Thank you ଭାଇ।
ଆଉ ଇ ଦାଦାଙ୍କର ସର୍ଭିସ୍ ବି ମସ୍ତ ଅଛେ।
ହଁ, ଇ ଦାଦାଙ୍କର ବି ସର୍ଭିସ୍ ମସ୍ତ ଅଛେ। ତ ଗାଡ଼ି ପୁରା ରେଡ଼ି ହେଇଗଲା, ଚାଲ ଇହାଦେ ଯିମା। ହଁ, ଚାଲ। ତ ଚାଲ, ଇହାଦେ ଗାଡ଼ିକେ ବହରାମା ଆର୍ ଯିମା, ଗାଡ଼ିକେ ପୂଜା କର୍ମା, ଡାଇରେକ୍ଟ ସମଲେଶ୍ୱରୀ ମନ୍ଦିର। ଗାଡ଼ି ରେଡ଼ି। ୟୋ, ଚାଲ।
Starting from 1.9.
Okay. ଆମେ ଫାଇନାଲି ପଲେଇ ଆସ୍ଲୁ ଆମର୍ ମା ସମଲେଶ୍ୱରୀଙ୍କର ପାଖକେ। ତ ଏଇଟା ଭାଇ ଗାଡ଼ି, ଭାଇ ଗରମ ଲାଗଲା, ଜଲ୍ଦି ଆ, ଜଲ୍ଦି ଆ। ତ ଯେନ୍ତାକି ଆପଣମାନେ କହିଲେ ଯେ ଗାଡ଼ି ଆମେ ପାର୍କିଂ କଲୁ, ଆର୍ ଇହାଦେ ଆସିଛୁ ଆମେ ଆମର୍ ମା ସମ୍ବଲପୁର ଇଷ୍ଟଦେବୀ, ଆମର୍ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ପାଖକେ। ତ ଚାଲ, ମାଙ୍କର ଦର୍ଶନ କର୍ମା, ଗାଡ଼ି ପୂଜା ଫେର ହବା। ଦର୍ଶନ ହେଲା ମାଙ୍କର, ବହୁତ ଶାନ୍ତି ଲାଗିଲା। ଆମର ଏଇଟା ବି ରେଡ଼ି, ଯିମା ଇହାଦେ ଗାଡ଼ି ପାଖକେ। ପୂଜାରୀ ଆଜ୍ଞା ଆମକେ ୱେଟ୍ କରିଛନ୍, ହେନକେ ଯାଇକରି ଗାଡ଼ି ପୂଜା କର୍ମା, ତାପରେ ବାହାରିମା। ଏ ଭାଇ, ଏଇଟା ଖାଲି ସବୁଆଡ଼ୁ ଖାଲି ବାହାରୁଛେ ସିନ୍ଦୁର ମାନେ। ଚାଲ ଯିମା ଗାଡ଼ି ପାଖେ ଡାଇରେକ୍ଟ। ତ ଫାଇନାଲି ଆମର ଗାଡ଼ି ପୂଜା ଏଇନେ ଖତମ ହେଲା। ଗାଡ଼ି ପୁରା ଚୋଖା ଦେଖୁଛେ, କମେଣ୍ଟରେ କହିବେ ମୋର ଗାଡ଼ି କେନ୍ତା ଦେଖୁଛେ। ତ ଚାଲ ଇହାଦେ ଖାନା ପିନା ଟିକେ କର୍ମା। ମନ୍ଦିରରେ ଯଦି ଭୋଗ ଥିବ ଭୋଗ ଖାଇଦେମା, ନହେଲେ ଜାଣା ବି ଗୋଟେ ଖାଇମା। ଆଉ ପେଟ ପୂଜା ଫେର କରବାର କଥା ନା। ଚାଲ, ହେଟା ଭାଇରଟା, ମୋରଟା ଅଲଗାଟା।
ଆଉ ଗୋଟେ ହେଲମେଟ୍।
ଏଇଠି ଅଛି।
ଚାଲ।
ଭୋଗ ଟିକେ।
ପ୍ରସାଦ ଟିକେ, ହଁ, ପ୍ରସାଦ ଟିକେ ଖାଇଦିଅ।
ହଁ।
ଦୁଃଖର ଜିନିଷ ଏଇଟା ଯେ ଆମେ
ସିକ୍ୟୁରିଟି ଗାର୍ଡ଼ କହୁଛି ଘଣ୍ଟା ଭିତରେ ସରିଯାଉଛି, ତମେ ଆଗରୁ କରିବ। ଆରେ ଭାଇ, ଯଦି ବାହାରୁ ଜଣେ ଆସୁଛି, ଆଗରୁ କ'ଣ କରିବ ସିଏ?
ସତ କଥା।
ଘଣ୍ଟାଟା ଆଗରୁ ସେ ତା ବ୍ୟବସ୍ଥା ଜାଣିଥିଲେ ସିନା କେନ୍ତା କରୁଛେ କ'ଣ କରୁଛେ।
ମନ୍ଦିରର ଖାଇବା
କହୁଛି ଘଣ୍ଟାଟେ ଭିତରେ ବୁକିଂ ସରିଯାଉଛି। ଆରେ ଲୋକ ଅଧିକା ଲୋକ ଲାଗି କର।
ସେଟା।
ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ କେମିତି ଲୋକକୁ ସୁବିଧାରେ ଖାଇବାକୁ ମିଳିବ ସେଇଟା ସୁବିଧା କରନ୍ତୁ।
ତ ଏବେ ଲାଗି ଖାନା ପିନା ତ ସରିଗଲାନ। ତ ଏଛେନ୍
ଆମେ ସିନା ବୁର୍ଲାରୁ ଆଇଛୁ ବୋଲି ଜାଣି ଦଉଛୁ, ପଳେଇବୁ, ଯେ ବାହାରୁ ଆଇଥିବ।
ବାହାରୁ ଯେ ଏଇଟା ସତ, ଏଇଟା ମାନେ ଆକ୍ଚୁଆଲି ଯେ ବହୁତ ହି ମାନେ ସେଟାକେ ଟ୍ରବଲ୍ ହେବା, ପ୍ରୋବ୍ଲେମ୍ ହେବା ଯେ ବାହାରୁ ଆଉଛେ। ଆଉ ଆମେ ଭାଇ ଏଇନା ଲୋକାଲ୍, ଆଉ ଆମକେ ଏତ୍କି ଫରକ ନାଇଁ ପଡ଼େ। ଆମେ ହଁ ଏଇନା ଖାଇମୁ, ନହେଲେ ହୋଟେଲରେ ଖାଇମୁ, ନହେଲେ ଘରେ ଯାଇକରି ଟିକେ କୁଟି କରି କାଣା ହେଲେ ଖାଇଦେମୁ।
ପଖାଳ ଭାତ କୁଟି।
ପଖାଳ ଭାତ କୁଟି ଦେମୁ।
ଯେ ବାହାରୁ ଆସୁଛି।
ବାହାରକେ ଯେ ବାହାରୁ ବାକି ଯିଏ ଆଉଛେ ତାକେ ସତେ ବହୁତ ପ୍ରୋବ୍ଲେମ୍ ହେ। ତ
ଘଣ୍ଟାଟେ ଭିତରେ ସରିଯାଉଛି। ଘଣ୍ଟାଟେ ଭିତରେ ମାନେ ଟୋଟାଲ 100 ଲୋକ ଲାଗି କରାହଉଛି।
ହଁ।
100 ଲୋକ ଲାଗି।
ଘଣ୍ଟାଟେ ଭିତରେ ସରିଯାଉଛି।
ହଁ, ସେ କହିଲେ ବା ଘଣ୍ଟାଟେ ଭିତରେ ସରିଯାଉଛି। ଆଇଦର ବହୁତ ଟେଷ୍ଟ ହେଇଥିବା, ଆଇଦର ବନଉନାହାନ୍ତି।
ହଁ, ଏଇଟା ନେଗ୍ଲିଜେନ୍ସି ଗୋଟେ ହଉଛେ।
ଦୁଇଟା ଭିତରୁ ଯୋଉଟା ହେଲେ ଗୋଟେ।
ଆଉ ହଁ, ତ ଛାଡ଼ ସେ ଯାହା ବି, ବାକି ସରକାରକେ ଏତ୍କି ଅନୁରୋଧ ଯେ ଟିକେ
ହଁ, ଆମେ ତ ଖାଲି ତଳକୁ ଉପରକୁ ହଉଛୁ।
ସରକାରକେ ଏତ୍କି ଅନୁରୋଧ ଯେ ଟିକେ ଖାଲି ଅଧିକା ଅଧିକା କର, ଯେନ୍ତାକି ଲୋକମାନେ ଖାଇପାରବେ, ଯିଏ ବାହାରୁ ଅଛି ସେମାନେ ବି ଖାଇପାରବେ। ବାକି ଯାହା ବି କହୁନ୍, ସମଲେଶ୍ୱରୀ ମନ୍ଦିର ତ ଏବେ ପୁରା ଚେଞ୍ଜ ହେଇକରି କେତେ ସୁନ୍ଦର ଦେଖୁଛେ, ଦେଖୁନ୍, ବହୁତ ହି ସୁନ୍ଦର ହେଇସାରିଲାନ। ଆପଣମାନଙ୍କୁ ତ କହିଲି ମୁଇଁ, ଇହାଦେ ଟାଇମ୍ ହଉଛେ ଖାଇବାଟା, ବହୁତ ଭୋକ କଲାନ, ଆଉ 2 ବାଜବା ଲାଗି ଗଲାନ। ଏନେ ଯୋ ଭାଡ଼ ମେ ଏତ୍କି ଖରା ଯେ ଆମକେ ଦରକାର ଦହି ପଖାଳ, ଆମର ଦେଶୀ ଖାନା। ତ ଦହି ପଖାଳ ଆମେ ମଗେଇଛୁ, ଆର୍ ଦୁଇ ଜଣ ବାକି ଅଲଗା ଖାଇବେ, ଏଇଟା ତାଙ୍କର ଭୁଲ, ଆମେ ହେତେ କିଛି ଲେନା ଦେନା ନାହିଁ।
ଦହି ପଖାଳ ଖାଇବେ।
ହଁ।
ହୋଟେଲ ଆଇକିନା ସେ ଦହି ପଖାଳ ଖାଇବନି ଆଉ ସେ ଖାଲି ଘିଚି ଖାଲି କହୁଛି।
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା ବି ଘିଚି ଦେବ।
ଖାଇବ, ଖାଉନ।
ତ ଚାଲ ଇହାଦେ ଅର୍ଡ଼ର କରାମା, ତାପରେ ଖାମା।
ଖାଲି ମାଛ ଅଛି।
ଖାଇବୁ ବୋଲେ ଖା ଭାଇ, କିଛି ନାହିଁ। ଦେ ଖା ଭାଇ, କିଛି ହେଟା ନା ହେଟା ଖା, ଖା ଭାଇ ଖା, you can. ଏଇଟା ମଟନ୍ ପାର୍ଟି ଲାଗି ଏଇଟା ରିକ୍ୱେଷ୍ଟ କରାହଉଛି।
ମୁଁ କହିଲି ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସଟା ସ୍ପନ୍ସର କରିଦେଉଛି ମୁଁ। 2 ଲିଟର କୋଲ୍ଡ ଡ୍ରିଙ୍କସ ମୋ ଆଡ଼ୁ। 2 ଲିଟର, 4 ଲିଟର ହେଲା।
ଯେତିକି ଲୁଣ ଲାଗେ ମୁଁ ଦେଇଦେବି।
ଆଉ ଯେତିକି ପାଣି ଲାଗେ ମୁଁ ଦେଇଦେବି।
ନାଇଁ, ପାଣିର ଆଭେଲେବୁଲ୍ ନାହିଁ। ଆଉ କ'ଣ ଦେବୁ କହ?
ଆଉ ଭାଇ ମଟନ୍ ଦବ ତାହେଲେ।
ବିନା ପବନରେ କିଛି କାମ ଆସିବ।
ହଁ।
ନାଇଁ ଭାଇ, ପବନ ଦେଇଦବ।
ହଁ। ଆଉ ମଟନ୍ ଖାଇବା କ'ଣ ତାହେଲେ? ଖାଇବା କାଣା?
ନାଇଁ, ମଟନଟା କାହାକୁ ଗୋଟେ ସ୍ପନ୍ସର କର, ସାନ ମାମୁଁ, ବଡ଼ ମାମୁଁ କାହାକୁ ଗୋଟେ।
ହଁ, ସାନ ମାମୁଁ, ସାନ ମାମୁଁ।
ନାଇଁ।
ନା, ବଡ଼ ମାମୁଁ।
ନାଇଁ, ଲିପୁ 2 ବର୍ଷ ଲାଗି ପଳଉଛି, ତାକୁ ସ୍ପନ୍ସର କରିଦା।
ହଁ, ଲିପୁ ଭାଇ, ଲିପୁ ଭାଇ।
ଟୋଟାଲି କିଛି।
ସେ ବାହାରୁ ଆଇବ।
ଏ ଭାଇ, ତୁ ପଳା ବାହାରକୁ।
ବାକି ଜାଣା ବି ମଟନ ପାର୍ଟିଟା ହବା ନାଇଁ କେରେ ଭାଇ? ମଟନ ପାର୍ଟିଟା ହବା।
ଦିନ ବେଳେ ମଟନ କରିଦେବା।
ଏ ଶୁଣ, ଏତେ ନାହିଁ, ଏତେ ନାହିଁ, ସେତେ ନାହିଁ, 500 ନାଗେ ତମକୁ ଦେଇଦେବା, ବାକି ସବୁ ମୁଁ ଆଣେ।
ନାଇଁ, 500 ଲେଖା ଡାବୁ ନାଇଁ, ଡାବୁ ଲେଦୁ।
ଆଉ
ଆଉ ମଉସା, ଆମର ଆମ ମଉସା 80 ଏକର ଜାଗା ଅଛି, ଗୋଟେ ଏକର ବିକିଦେବା। ଗୋଟେ ଏକର ନାଇଁ, ହାଫ ଏକର ବିକିଦେବା। ଖାଇବ କି?
ଭଲ ଲାଗେ।
ଖାଇବ କି?
ଭଲ ଲାଗେ।
ହଁ, ପକେଇଦେଲେ।
ତ ଏଇଟା ଆମର ପଖାଲ ଥାଲି, ମାନେ ଦହି ପଖାଲ ଆମେ ଖାଇମୁ। ତ ଦହି ପଖାଲ ଲାଗି ଏଇଟା ଧୀରେ ଧୀରେ ଗୋଟେ ଜିନିଷ ଅଛି। ବାକି ପଖାଲଟା ମସ୍ତ ବାସ୍ନା ଅଛି। ଫାଇନାଲି ସବକର ସବୁ କିଛି ଥାଲି ପଲେଇ ଆଇଛେ। ଆଉ ଏଇଟା ହଉଛି ଆମର ଦହି ପଖାଲ, ଏଇଟା ହଉଛି ଭେଜ୍ ଥାଲି। ତ ଚାଲ, ଇହାଦେ ଖାନା ପିନା କର୍ମା। ବହୁତ ତ ବହୁତ ଜୋର ଲାଗଲାନ। କାଣା କାଣା ନାଇଁ ସେଟା ଦୁସରା କଥା, ଲେକିନ୍ ଏଛେନକା ବହୁତ ଜୋର ଭୋକ କଲାନ। ସେଥିଲାଗି ପହଲା ଖାଇମା, କୁଟମା ପୁରା ଜୋରଦାର ପୁରା ହେଲା ଦହି ପଖାଲକେ। ବଡ଼ି ଚୁରାଟା ବାକି ଏନେ ନାଇଁ ମିଲି ଭାଇ, ଏଇଟା ନାଇନସାଫି ଆଏ ଭାଇ, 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 ଭାଇ। ତ ଚାଲ, ପହଲା କୁଟମା। ସୋ ଏନେ ଆମର ସବୁ ଖାନା ପିନା ସରିଲା, ସବକର ଥାଲି ପୁରା ଫିନିଶ ହେଇକିରି ଅଛେ। ଭାଇ ବି ଫିନିଶ କରିଦେବା, ଏତାର ବି ଫିନିଶ। ମୋରଟା ତୋରାଣୀ ଖାଲି ପିଇବାର ଅଛେ। ମାଛ ଖାଇଦେଲା। ଚାଲ ତୋରାଣୀ।
ବସ ଭାଇ, ଖାଇବା।
ଶାନ୍ତି ପୁରା ଚୋଖା, ଏକ ନମ୍ବର। ଚାଲ ବାହାରିମା।
ଖାଇବା ଠିକ ଠାକ, ଏତେ ବି ଭଲ ନାହିଁ, ଏତେ ବି ଖରାପ।
ବେଶ।
ଯୋଉଟା ସତ କଥା ଆଉ ଯୋଉଟା ସତ କଥା, ଖାଇବା ଠିକ ଠାକ, ଏତେ ବି ଭଲ ନାହିଁ, ଏତେ ବି ଖରାପ ନାହିଁ।
ବେଶ ବେଶ। ଖାନା ପିନା ତ ଆମର ଦିନ ସରିଗଲା, ଆଉ ଲାଷ୍ଟ ଟିକେ ପାନମହୁରି ଖାଉଛୁ।
ଚାଲୁ ଚାଲୁ।
ତ ପାନମହୁରି ଖାଇବ, ଆମେ ଏଟା ବାହାରିମା। ହଁ।
ଭାଙ୍ଗିଗଲେ ଆଉ ଗୋଟେ ଆଣିବା।
ନୂଆ ଗାଡ଼ି, ନୂଆ ହେଲମେଟ, ମୁଇଁ ବି ନୂଆ। ଯିମା ଡାଇରେକ୍ଟ ଘର। ଚଲୋ।
ଆସ।
ତ ଫାଇନାଲି ଗାଡ଼ି ପଲେଇ ଆଇଲା। ଆଉ ଗାଡ଼ି କାଣା ହିଁ ଦେଖୁଛେ ମୁଇଁ ଆର୍ କାଣା କହେମି ଭାଇ, ମସ୍ତ ଲାଗୁଛେ ଭାଇ ଗାଡ଼ି।
କଣ ଦେଖୁଛି?
ତ ଏଇଟା ମାମା ହଳଦୀ ପାଣି ପକାବାର୍ ଲାଗି କହିଲେ, ହେଥିଲାଗି ସେଟା ହଳଦୀ ପାଣି ପକଉଛନ୍। ତ ଏଇଟା ହଉଛି ଆମର ଗାଡ଼ି। ମାମା କଷ ନା। ତ ଚାଲ, ହଳଦୀ ପାଣି ଛିଟା ଛିଟି ସରିଲା, ଇହାଦେ ଯିମା ଘର ଭିତରକେ।
ପଇସାଟା ହେଲେ କଷ ହେଲା, ସେଥିଲାଗି।